Hi friends, welcome to Shreyanshi Collection. ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣ ଥମ୍ବନେଲ୍ ଟାଇଟେଲରୁ ତ ଜାଣିସାରିବେଣି। ତ ମୁଁ ଟିକେ ଚମ୍ପୁ ଭଳିଆ ଦେଖାହେଉଛି ନା, କାରଣ ମୁଁ ଗୋଟେ ବହୁତ ବଢ଼ିଆ ଅଏଲ୍ ମାରିଛି ଏବେ, ଯେଉଁଟାକି ହେଉଛି ଏଇଟା। ଆଉ ଏଇଟା ମାନେ ମିନିମମ୍ ୱାନ୍ ୱିକ୍ ଦେବା କଥା ଖରାରେ, କିନ୍ତୁ ମୋତେ ଜମା ମୁଁ ରହିପାରିଲିନି, ମାନେ ନିଜେ ବନେଇକି ସାଙ୍ଗେ ସାଙ୍ଗେ ମୁଁ ଆପ୍ଲିକେସନ୍ କରିବି ଦେଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ବସି ପଡ଼ିଲି। ତ କିଛି ଦିନ ପୂର୍ବରୁ ଦେଖିଥିବେ, ମୁଁ ଗୋଟେ ବଢ଼ିଆ ଅଏଲ୍ ସେୟାର କରିଥିଲି, ଜଟାମାନସୀ ଅଏଲ୍, ଯେଉଁଟାକି ବହୁତ ହି ଇଫେକ୍ଟିଭ୍। ଆଉ ଯେଉଁମାନେ ବନେଇଛନ୍ତି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ଆଉ ଆପ୍ଲିକେସନ୍ କରିଲେଣି କି ନାହିଁ ଲେଖିବେ। ମୁଁ ଯେଉଁ ନ୍ୟୁ ବ୍ୟାଚ୍ଟା ବନେଇକି ଆପଣଙ୍କୁ ଦେଖେଇଥିଲି, ସେଇଟା 20 ଦିନ ଖଣ୍ଡେ ହେଇନି, ତ ଏବେ ବି ଇନଫ୍ୟୁଜନରେ ଅଛି। ତ ମୁଁ ସେଇଟା ଏବେ ଆପ୍ଲିକେସନ୍ କରିନି। ତା ପ୍ରିଭିୟସ୍ରୁ ମୁଁ ଆଗରୁ ବନେଇ ବହୁତ ଦିନ ଆଗରୁ ରଖିଥିଲି ଗୋଟେ ବ୍ୟାଚ୍, ମୁଁ ସେଇଟା ମାନେ ୟୁଜ୍ କରୁଥିଲି। ତ ସେଇଟା ଏବେ ଅଛି ଇନଫ୍ୟୁଜନରେ, ତ ତାକୁ ବି ମୁଁ ୟୁଜ୍ କରୁଛି। ଆଉ ଯେ ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ତେଲ ନେଇକି ଆସିଥାଏ ଏଇଥିପାଇଁ, କାରଣ କିଏ କେଉଁଟା ୟୁଜ୍ କରିପାରିବେ, କାହାକୁ କେଉଁଟା ସୁବିଧା ହେବ, କିଏ କେଉଁଟା ଅଫୋର୍ଡ଼ କରିପାରିବେ, ସେଇ ହିସାବରେ ସେମାନେ ତିଆରି କରିପାରିବେ, ଲଗେଇ ପାରିବେ। ତେଣୁକରି ମୁଁ ବିଭିନ୍ନ ପ୍ରକାର ନେଇକି ଆସିଥାଏ। ଆଉ ଆପଣମାନଙ୍କ ପାଇଁ ଯେତେ ବି ମୁଁ ହୋମ୍ ରିମେଡ଼ିଜ୍ ଆଣେ, ଆପଣମାନଙ୍କ ପାଇଁ କମ୍। ମାନେ ଦିନେ 2 ଦିନ ହେବ ମୁଁ କିଛି ଗୋଟେ ହେୟାର କେୟାର ରୁଟିନ୍ ପକେଇଥିବି, କିଛି ଦିନ ଯାଇନଥିବ, 2-4 ଦିନ ଯାଇନଥିବ, ଲୋକମାନେ ପୁଣି ଥରେ କହିବେ ଯେ ଦିଦି, ଆଉ ଗୋଟେ କିଛି ଗୋଟେ ହେୟାର କେୟାର ପାଇଁ ପକାନ୍ତୁ, ଆଉ ଗୋଟେ ଆମର ହେୟାର ଫଲ୍ ହେଉଛି, କିଛି ଗୋଟେ କୁହନ୍ତୁ। ଆଉ ମାନେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମୁଁ ପକେଇଥିବି। ତ ଯେତେ ଆଣିଲେ ବି ଆପଣମାନଙ୍କ ପାଇଁ କମ୍। ତ ତେଣୁକରି ମୁଁ ନୂଆ ନୂଆ ଜିନିଷ ଟ୍ରାଏ କରେ ଆଉ ଆପଣମାନଙ୍କ ପାଇଁ ବି ନେଇକି ଆସେ। ଆଉ ଯେଉଁଟା ବେଷ୍ଟ ଆଉ ଯେଉଁଟା ବହୁତ ହି ଇଫେକ୍ଟିଭ୍ ହେଇଥାଏ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରେ। ନିଜେ ଟ୍ରାଏଲ୍ କରେ ଆଉ ଟେଷ୍ଟ କରେ, ତାପରେ ଯାଇକି ଆପଣମାନଙ୍କ ପାଖକୁ ନେଇକି ଆସେ। କେବେ ବି ମୁଁ ସେମିତି କୌଣସି ଜିନିଷ ଆପଣଙ୍କୁ ଦେଖାଏ ନାହିଁ। ଆଉ କିଛି ଦିନ ପୂର୍ବରୁ ଗୋଟେ ଭାତୁଡ଼ି ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ। ସେଥିରେ ତ ବହୁତ ଲୋକ ସେଠି କମେଣ୍ଟ କରିଥିଲେ ବେକିଂ ସୋଡ଼ାଟା ଠିକ୍ ନୁହଁ। କେହି ଜଣେ କହିଥିଲେ, କେହି ଜଣେ ବେକିଂ ସୋଡ଼ା ଲଗେଇକି ତାଙ୍କ ନାକ କଣା ହେଇଗଲା, ଏମିତି ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା। ଦେଖନ୍ତୁ, ଆମେ ଯେଉଁ ଜିନିଷ ଖାଇପାରିବା, ସେ ଜିନିଷ ଲଗେଇ ମଧ୍ୟ ପାରିବା, କିନ୍ତୁ ସବୁ ଜିନିଷ ଗୋଟେ ଲିମିଟ୍ ଥାଏ। ଯଦି ଏକ୍ସଟ୍ରା ଓଭର ହୁଏ, ସେଇଟା ଆମ ସ୍କିନ୍ ପାଇଁ ଖରାପ, ଆମ ହେଲ୍ଥ ପାଇଁ ବି ଖରାପ। ଆପଣ ନର୍ମାଲି ଭାତ ବି ଖାଆନ୍ତୁ, ସେଇଟା ଯଦି ଆପଣ ଓଭର ଇଟିଂ କରିବେ, ଆପଣଙ୍କ ଦେହ ପାଇଁ ଖରାପ ହେବ। ସେଇଭଳି ବେକିଂ ସୋଡ଼ା, ସେଠି ମୁଁ ପିଞ୍ଚ ଅଫ୍ ବେକିଂ ସୋଡ଼ା କଥା କହିଥିଲି, ଯେଉଁଟାକି ଆପଣ ସ୍କିନ୍ ମାନେ ବେକ, ବ୍ୟାକ୍, ଗୋଡ଼ ଏଠି ଲଗେଇ ପାରିବେ, ମୁହଁରେ ଲଗେଇବା କଥା ମୁଁ କହିନାହିଁ। ଆଉ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବେକିଂ ସୋଡ଼ାର ଫେସ୍ ପ୍ୟାକ୍ ମୁଁ ଆଣି ନାହିଁ। ଆପଣ ଯାଇକି ମୋ ଚ୍ୟାନେଲ୍ ଦେଖି ନିଅନ୍ତୁ, ଜମା ବି ବେକିଂ ସୋଡ଼ା ଉପରେ କୌଣସି ଭିଡ଼ିଓ ମୁଁ ପକେଇ ନଥିବି ଯେଉଁଟାକି ମୁହଁରେ ଆପ୍ଲିକେସନ୍ ହେଉଥିବ, ସେମିତି ନୁହଁ। କିନ୍ତୁ ଭାତୁଡ଼ି ପାଇଁ ଆପଣ ବେକିଂ ସୋଡ଼ା ୟୁଜ୍ କରିକି ଦେଖନ୍ତୁ, କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ମୁଁ ଯେମିତି ବତେଇଛି ଆଉ ଯେତିକି ପରିମାଣରେ ବତେଇଛି, କରିକି ଦେଖନ୍ତୁ। ଯଦି ରେଜଲ୍ଟ ନ ମିଳିଲା, ମୋତେ ଆପଣ ନିହାତି ଭାବେ କହିବେ। ବହୁତ ବଢ଼ିଆ ହେଇଥାଏ, କିନ୍ତୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେହେତୁ ହୋମ୍ ରିମେଡ଼ିଜ୍ ଆମକୁ ବହୁତ ଡିସିପ୍ଲିନ୍ ୱେରେ, ବହୁତ ରିଲିଜିୟସଲି ଆମକୁ ଫଲୋ କରିବାକୁ ପଡ଼ିଥାଏ। ସବୁ ଜିନିଷ ଆପଣଙ୍କର ଯେକୌଣସି ମାନେ ଆପଣ ହୋମ୍ ରିମେଡ଼ିଜ୍ କରୁଛନ୍ତି, ତ ଆପଣଙ୍କୁ ଟାଇମ୍ ଦେଇକି କରିବାକୁ ପଡ଼ିବ। ତ ଆଜି ସେମିତି ଯେଉଁ ମୁଁ ଅଏଲ୍ ନେଇକି ଆସିଛି, ଫ୍ଲାକ୍ସିଡ୍ ଅଏଲ୍, ଯେଉଁଟା ମୁଁ ଏଠି ବନେଇକି ରଖିଛି, ଆପଣ ଦେଖିପାରୁଥିବେ ତାର କଲର୍, ତଳେ ବି ଫ୍ଲାକ୍ସିଡ୍ ସବୁ ବସିକି ଅଛି। କେତେ ସୁନ୍ଦର ହେଇଛି ନା, ଦେଖୁଥିବେ। ଆଉ ରେଜଲ୍ଟ ମଧ୍ୟ ସେତିକି ବଢ଼ିଆ। ଆପଣଙ୍କର ଚୁଟିକୁ ନା ବହୁତ ହି ସ୍ମୁଥ୍ କରିବ, ଡ୍ୟାଣ୍ଡ୍ରଫ୍ ହେବନି, ଆଉ ଚୁଟି ଯେଉଁ ଉପୁଡ଼ୁଛି ସେ ସମସ୍ୟାକୁ ଦୂର କରିବ। ଚୁଟି ଯେଉଁ ଜଟ ହେଇଯାଉଛି, ଡ୍ରାଇନେସ୍ ବହୁତ ହେଉଛି, ଫାଟୁଛି ଚୁଟି, ସେସବୁ ସମସ୍ୟାରୁ ଏଇଟା ବହୁତ ଆରାମ ଦେବ ଆପଣଙ୍କୁ। କିନ୍ତୁ ଆପଣ କେବଳ ଉପରେ ଲଗେଇଦେଲେ ହେବନି, ଆପଣ ଇଣ୍ଟରନାଲି ବି ଆପଣଙ୍କୁ ନିଜକୁ ଠିକ୍ ରଖିବାକୁ ପଡ଼ିବ। ଆପଣ ନିଜର ଷ୍ଟ୍ରେସଫୁଲ୍ ଲାଇଫକୁ ଟିକେ କମେଇବେ, ମାନେ ଷ୍ଟ୍ରେସ୍ ଟିକେ କମେଇବେ, ଭଲ ଖାଇବେ, ନିଜକୁ ହାଇଡ୍ରେଟ୍ ରଖିବେ, ଭିଟାମିନ୍ ମିନେରାଲ ଯୁକ୍ତ ଖାଦ୍ୟ ଖାଇବେ, ବାହାରର ତେଲ, ମଇଦା ଜାତୀୟ ଖାଦ୍ୟରୁ ଟିକେ ନିଜକୁ ଦୂରେଇକି ରଖିବେ। ତ ଏସବୁ ଜିନିଷ କରିବା ସହିତ ଆର ଆପ୍ଲିକେସନ୍ କରିବା ଦ୍ୱାରା ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ ଏଇ ଫ୍ଲାକ୍ସିଡ୍ ଅଏଲ୍ ମୁଁ କେମିତି ବନେଇଛି, ତାହେଲେ ଚାଲନ୍ତୁ ଦେଖିନେବା। ଆଉ ମାନେ ବହୁତ ସହଜ, ମାତ୍ର ଦୁଇଟି ଜିନିଷରେ ଆପଣଙ୍କର ବନିଯିବ, ଫ୍ଲାକ୍ସିଡ୍ ଆଉ ଅଏଲ୍। ତ ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ମୁଁ ପ୍ରଥମେ ଦେଖେଇ ନେଉଛି। ତ ଏଇ ତେଲକୁ ବନେଇବା ପାଇଁ ଆମକୁ ଗୋଟିଏ ମାତ୍ର ଜିନିଷ ଦରକାର ଆଉ ତେଲ ଦରକାର। ତ ଆପଣ ତେଲରେ ଆପଣ ନେଇପାରିବେ ବହୁତ ସାରା ତେଲ, ମୁଁ ଆଗକୁ ଅପସନ୍ କହିବି ଆପଣ କ'ଣ କ'ଣ ନେବେ। କିନ୍ତୁ ଏଇଠି ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଏଇଟା ଆପଣ ଜାଣିଥିବେ କି ନାହିଁ ମୁଁ କହିଦେଉଛି। ଯେଉଁମାନେ ଜାଣିଥିବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ଯଦି ଆଗରୁ ବ୍ୟବହାର ବି କରିଛନ୍ତି, ତ ତାର କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି ଆପଣ ଲେଖିପାରିବେ କମେଣ୍ଟ ସେକ୍ସନରେ, ତ ବହୁତ ଲୋକଙ୍କୁ ହେଲ୍ପ ହେବ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଫ୍ଲାକ୍ସ ସିଡ୍, ଯେଉଁଟାକୁ ଆମେ ଓଡ଼ିଆରେ କହିବା ଫେସି ବା ଅଳସୀ। ଆପଣ ଦେଖିଥିବେ ଯେଉଁମାନେ ବ୍ୟବହାର କରିଥିବେ, ଗାଁ ଗହଳି ଲୋକମାନେ ୟାକୁ ବହୁତ ବ୍ୟବହାର କରିଥାନ୍ତି। ଆଉ ଏଥିରେ ଥାଏ ଓମେଗା 3 ଫ୍ୟାଟି ଏସିଡ୍, ଯେଉଁଟା ଆମ ସ୍କିନ୍ ଆଉ ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଭରପୁର ହେଇକି ଥାଏ, ଭିଟାମିନ୍ ଇ ଥାଏ, ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟା ଆମର ସ୍କିନ୍ ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ଏଇ ଜିନିଷଟାକୁ ନା ଉଭୟ ସ୍କିନ୍ ହେୟାର ପାଇଁ ବ୍ୟବହାର କରିପାରିବେ। ତ ଏଇଠି ଯେଉଁ ମୁଁ ଦେଖେଇଲି ଆପଣଙ୍କୁ, ଏଇଟା ହେଉଛି କଞ୍ଚା ଫ୍ଲାକ୍ସିଡ୍। ଆଉ ଏଇଟା ଯେଉଁ ମୁଁ ନେଇଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଭଜା, ଯେଉଁଟାକି ମୁଁ ଖାଇବା ପାଇଁ ବ୍ୟବହାର କରେ, ତ ଭାଜିକି ବ୍ୟବହାର କରେ। ତେଣୁକରି ମୋ ପାଖରେ ଥିଲା, ତ ମୁଁ ଏମିତି ଦୁଇଟାକ ମାନେ ରଖିଛି। ଯେତେବେଳେ ଆପଣଙ୍କ ପାଖରେ କଞ୍ଚା ଥିବ, ତ ଏମିତି ଟିକେ ଫ୍ଲାଟ୍ ଅବସ୍ଥାରେ ରହିବ। ଯେତେବେଳେ ଆପଣ ଭାଜିଦେବେ, ସେ ପୁରା ଏମିତି ଗୋଟା ଗୋଟା ଟାଇପ୍ର ହେଇଯିବ, ଟିକେ ବଡ଼ ବଡ଼ ହେଇଯିବ। ଆଉ ଏଇଟା ଆପଣ ଟିକେ ହାଲକା ଲୁଣ ଦେଇକି ଡେଲି ଯଦି ଗୋଟେ ଚାମଚ 2 ଚାମଚ ଖାଉଛନ୍ତି, ଆପଣଙ୍କର ହେୟାର ଫଲ୍ର ସମସ୍ୟା ବିଲକୁଲ ହେବନି। ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ହେଇଯିବ ଦିନକୁ ଦିନ। ଆଉ ଏଇଟା ମୁଁ କହିବି, ଆପଣ ପ୍ରଥମେ ଇନଟେକ୍ କରିବା ଶିଖନ୍ତୁ, ତାପରେ ଆପ୍ଲିକେସନ୍ ପରେ କରିବେ। କାରଣ ଆଗରୁ ବି ମୁଁ ଫ୍ଲାକ୍ସିଡ଼୍ର ଗୋଟେ ଜେଲ୍ ସେୟାର କରିଥିଲି, ଆପଣ କିପରି ହେୟାରରେ ଲଗେଇ ପାରିବେ। ବହୁତ ଦିନ ଆଗରୁ କରିଥିଲି ସେଇଟା, ତ ସେଇଟା ସମସ୍ତେ ଦେଖିପାରିନଥିବେ, କାରଣ ବହୁତ ଜଣ ନୂଆ ମେମ୍ବର ମୋ ସହିତ ଯୋଡ଼ି ହେଇଗଲେଣି। ତ ମୁଁ ଆଗକୁ ସେଇ ଜେଲ୍ର ଆଉ ଥରେ କେମିତି ବ୍ୟବହାର କରିବେ, ସେଇଟା ମୁଁ ନେଇକି ଆସିବି। କିନ୍ତୁ ଆଜି ଗୋଟେ ବଢ଼ିଆ ହେୟାର ଅଏଲ୍ ଆକୁ ନେଇକି ବନେଇବା। ଆଉ ଯେଉଁମାନେ ଜଟାମାଂସୀ ତେଲ ବନେଇଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ତ ବନେଇଛନ୍ତି ବୋଲି, ଆଉ ୟୁଜ୍ କଲେଣି ବୋଲି ମାନେ ଲେଖନ୍ତୁ। ଆଉ ଯଦି ୟୁଜ୍ କରିନାହାନ୍ତି, ପ୍ରିପାରେସନରେ ଅଛନ୍ତି, ଆଗକୁ ୟୁଜ୍ କରନ୍ତୁ। ନିହାତି ଭାବେ ଦେଖିବେ, ସେଥିରେ ବି ମାନେ ବେଷ୍ଟ ରେଜଲ୍ଟ ମିଳିଥାଏ। ତାଠୁ ଉପରେ ମୋତେ ଲାଗେନି କିଛି ଅଏଲ୍ ହେଇପାରିବ। କିନ୍ତୁ ଯେଉଁମାନେ ଅଫୋର୍ଡ଼ କରିପାରୁନାହାନ୍ତି, ଆଉ ଆମର ଯେଉଁ ଫ୍ଲାକ୍ସିଡ୍ ରହିଲା, ପୁରା ସେମ୍ ଟୁ ସେମ୍ ଟକ୍କର ଦେଲା ଭଳିଆ ତାକୁ ଅଏଲ୍, ଆଉ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ହେୟାର ପାଇଁ। ଆଉ ଆଜି ଯେଉଁ ଅଏଲ୍ଟା ମୁଁ ବନେଇକି ଦେଖିବି, ଉଭୟ ସ୍କିନ୍ ହେୟାର ବୋଥରେ ଆପଣ ୟୁଜ୍ କରିପାରିବେ। ଯେଉଁମାନଙ୍କର ରିଙ୍କଲର ସମସ୍ୟା ଆସିଗଲାଣି, ଆଉ ଦେଖିବେ ବହୁତ ହି ଦାଗର ସମସ୍ୟା ଅଛି ସ୍କିନ୍ରେ, ଜମା ବି ଚମକ ନାହିଁ ସ୍କିନ୍ରେ, ସେମାନେ ଏଇ ତେଲକୁ ବ୍ୟବହାର କରିପାରିବେ ସ୍କିନ୍ ପାଇଁ। ଆଉ ହେୟାରରେ ତ ଚମକ ଆସିବ ହିଁ ଆସିବ। ଆପଣଙ୍କର କେଶ ଦେଖିବେ ବହୁତ ହି ଷ୍ଟ୍ରଙ୍ଗ ହେବ, ଆଉ ଯେଉଁ ଚୁଟି ଝଡ଼ି ଯାଉଛି, ଜଟ ହେଇଯାଉଛି, ସେସବୁ ସମସ୍ୟା ହେବନି। ମାନେ ଚୁଟି ବହୁତ ହି ସିଲ୍କ ରହିବ। ତାହେଲେ ବନେଇବା ବହୁତ ଇଜି। ଆମକୁ ଏଥିପାଇଁ ଦରକାର ଭଜା ଫ୍ଲାକ୍ସିଡ୍। ମାନେ ଯଦି ଆପଣଙ୍କ ପାଖରେ କଞ୍ଚା ଅଛି କିମ୍ବା ଆପଣ କଞ୍ଚା କିଣିକି ଆଣୁଛନ୍ତି, ବାସ୍ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଯେତେବେଳେ ଏ ଫ୍ଲାକ୍ସିଡ୍ ଟିକେ ଫୁଟିବା ଷ୍ଟାର୍ଟ କରିବ, ଜାଣିବେ ଆପଣଙ୍କର ଫ୍ଲାକ୍ସିଡ୍ ହେଇଗଲା। ତ ଏବେ ମୁଁ ଆକୁ ବନେଇକି ଆପଣଙ୍କୁ ଦେଖେଇବି। ଆପଣ ଆକୁ ଦୁଇଟି ଉପାୟରେ ବନେଇ ପାରିବେ। ଆପଣ ଆକୁ ପ୍ରଥମେ ଗୁଣ୍ଡ କରିକି ତାପରେ ଟିକେ ଆପଣ ତେଲରେ ରାନ୍ଧି ପାରିବେ। ଯଦି ଆପଣଙ୍କ ଘର ପାଖରେ ବେଶୀ ଖରା ନାହିଁ, ତ ଆପଣ ରାନ୍ଧିକି ତିଆରି କରିପାରିବେ। ଆଉ ଯଦି ଖରା ଅଛି, ତାହେଲେ ଆପଣ ଏଇଟାକୁ ଇନଫ୍ୟୁଜ୍ କରନ୍ତୁ। ମୁଁ କହିବି ଇନଫ୍ୟୁଜ୍ରେ ବହୁତ ବଢ଼ିଆ ହେଇଥାଏ। ଯେମିତିକି ଜଟାମାଂସୀ ତେଲ ମୁଁ ଦେଖିଥିଲି, ଇନଫ୍ୟୁଜ୍ କରିକି ଲଗେଇବେ, 15-20 ଦିନ ଇନଫ୍ୟୁଜ୍ ହେଲା ପରେ ଲଗେଇବେ, ସେମିତି। ତ ପ୍ରଥମେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ସେଇ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ ଯେମିତିକି ଏଥିରୁ ଟିକେ ଅଏଲ୍ ଟାଇପ୍ର ବାହାରିଯିବ, ହାତକୁ ପୁରା ଟିକେ ଅଏଲ୍ ଲାଗିବ। ତ ବେଶୀ ଟିକେ ଗ୍ରାଇଣ୍ଡ କରିଦେବେ, ଯାହାଫଳରେ ଆପଣଙ୍କର ଏଇଟା ବହୁତ ହି ବଢ଼ିଆ ତେଲ ପ୍ରିପେୟାର ହେବ। ତ ମୁଁ ଏଇ ତେଲକୁ ଇନଫ୍ୟୁଜ୍ କରିକି ବନେଇବି, ଆଉ ଏଇଟା ଟିକେ ମୁଁ ଖରା ଦେଇକି ବନେଇବି। ଯଦି ଆପଣଙ୍କ ଘର ପାଖରେ ଖରା ଆସୁନି, ତାହେଲେ ଆପଣ ଏଇଟାକୁ ଟିକେ ନାକୁ ଯେତେବେଳେ ତେଲରେ ଟିକେ ନାକୁ ବଏଲ୍ କରିଦେବେ, 5ରୁ 10 ମିନିଟ୍ ଭଲ ଭାବରେ ବଏଲ୍ ହେଇଗଲା ପରେ ତାପରେ ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଏଥିପାଇଁ ଆପଣ ଯେକୌଣସି ତେଲର ବ୍ୟବହାର କରିପାରିବେ। ବେଷ୍ଟ ହେଉଛି କୋକୋନଟ୍ ଅଏଲ୍। ଆଉ କୋକୋନଟ୍ ଅଏଲ୍ଟା ହିଁ ଆମ ପାଇଁ ବହୁତ ବଢ଼ିଆ କାମ ଦେବ ଏଥିରେ। ଆଉ ଯେହେତୁ କୋକୋନଟ୍ ଅଏଲ୍ ପୁରା ଲାଇଟ୍ ଅଏଲ୍ ହେଇଥାଏ, ସମସ୍ତଙ୍କୁ ସୁଟ୍ କରିଯାଏ। ଆଉ କୋକୋନଟ୍ ଅଏଲ୍ରେ anti fungal, anti bacterial properties ବହୁତ ଥାଏ। ତେଣୁକରି ଆମର ମାନେ ଯେଉଁ ଚୁଟିର ମୂଳକୁ ଇରିଟେସନ୍ କରାଏନି, ଆମର ସ୍କିନ୍କୁ ଇରିଟେସନ୍ କରାଏନି। ତ ବହୁତ ବଢ଼ିଆ ହେଇଥାଏ ଆମର କୋକୋନଟ୍ ଅଏଲ୍। ଯେହେତୁ ଶୀତ ଦିନ ଆସିଯାଉଛି, ମୁଁ କହିବି ଅଲିଭ୍ ଅଏଲ୍ ଏଠି ଆପଣ ବ୍ୟବହାର କରିପାରିବେ, କିନ୍ତୁ ମୁଁ କମ୍ଫର୍ଟେବୁଲ୍ କୋକୋନଟ୍ ଅଏଲ୍ ସହିତ, ତେଣୁକରି ମୁଁ ଏଠି କୋକୋନଟ୍ ଅଏଲ୍ର ବ୍ୟବହାର କରୁଛି। ଆଉ ଏଠି ମୁଁ ମାତ୍ର 100 ml ନେଉଛି ଏଠି କୋକୋନଟ୍ ଅଏଲ୍। ଆଉ ଏଠି ଆପଣ extra virgin coconut oil use କରିପାରିବେ, ନହେଲେ ଯେଉଁ ମାର୍କେଟରେ ବି କୋକୋନଟ୍ ଅଏଲ୍ ମିଳୁଛି, ତାକୁ ଆଣିକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ବି ବନେଇବେ, ଏମିତି ଓପନ୍ ପଟ୍ରେ ବନାନ୍ତୁ, ଆଉ କାଚର ହେଇଥିବା ଦରକାର। କାଚରେ ହେଲେ ଆମର ଏଇଟା ଜମା ବି ଖରାପ ହେବନି। ଆଉ ଆପଣ ଏଇ ତେଲକୁ 3 ମାସ ବାହାରେ ରଖିକି ୟୁଜ୍ କରିପାରିବେ। ତ ଏବେ ମୁଁ ଏଥିରେ ଦେଇଦେଉଛି। ତ ଏଥିରେ ମୁଁ 2 ସ୍ପୁନ୍ ଦେଇଦେଇଛି। ଏବେ ଆକୁ ମୁଁ ବହୁତ ବଢ଼ିଆ ଭାବରେ ମିଶାଇ ଦେବି। ଆଉ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ଦେଖିବେ ଏଇଟା ଯେତେବେଳେ ମିଶିଯିବ, ଧୀରେ ଧୀରେ କ'ଣ ହେବ ନା, ଫ୍ଲାକ୍ସିଡ଼୍ଟା ତଳେ ବସିଯିବ। ବସିଗଲା ପରେ ଆପଣ ଉପରୁ ଉପରୁ ତେଲଟା ବାହାର କରନ୍ତୁ ଆଉ ତାକୁ ଲଗାନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ଏମିତି ଯେତେବେଳେ ବନାଉଛନ୍ତି, ଆପଣଙ୍କୁ ଖରା ଦେବାକୁ ପଡ଼ିବ। ୱାନ୍ ୱିକ୍ ଆପଣ ଖରା ଦିଅନ୍ତୁ ଏମିତି, ଆଉ ତାପରେ ଆପଣ ୟୁଜ୍ କରିପାରିବେ। ଆଉ ଉପରେ ଉପରେ ଯେଉଁ ତେଲଟା ଆମର ରହିଯିବ, ଯଦି ଆପଣଙ୍କର ଶୀତ ଦିନେ ଟିକେ ଅସୁବିଧା ହେଉଛି, ବସିଯାଉଛି ତେଲ, ତାହେଲେ ଆପଣ ଗୋଟେ କାମ କରିପାରିବେ, ଡବଲ୍ ବଏଲର୍ ମେଥଡ଼ରେ ଆପଣ ଆକୁ ମାନେ ତରଳେଇ ପାରିବେ। ତରଳେଇକି ତାପରେ ଆପଣ ଏଇଟାକୁ ୟୁଜ୍ କରିପାରିବେ।
ବହୁତ ବଢ଼ିଆ ହେଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ, କଣ୍ଟିନ୍ୟୁ 3 ମାସ ଟ୍ରାଏ କରନ୍ତୁ, ଆପଣ ବେଷ୍ଟ ରେଜଲ୍ଟ ପାଇବେ। ଯଦି ଆପଣଙ୍କର ଚୁଟି ଉପୁଡ଼ିବା ହେଉ, ଝଡ଼ିବା ହେଉ, କିମ୍ବା ଚୁଟି ପୁରା ଯେଉଁ ଜଟ ଟାଇପ୍ର ହେଇଯାଏ, ଡ୍ରାଏ ବହୁତ ହେଇଯାଏ, ଫାଟିବା ସମସ୍ୟା ବହୁତ ଅଛି, ତାହେଲେ ଏଇଟାକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ନିହାତି ବେଷ୍ଟ ରେଜଲ୍ଟ ମିଳିବ। ତ ଏବେ ମୁଁ ଏଟାକୁ ଖରାରେ ରଖିବି ଆଉ ସପ୍ତାହେ ପରେ ମୁଁ ଏଟାକୁ ୟୁଜ୍ କରିବି। ଆଉ ଏବେ ମଧ୍ୟ ମୋ ପାଇଁ ଜଟାମାଂସୀ ତେଲଟା ଏଇଠି ଥୁଆ ହେଇଛି, କାରଣ ମୋର ଏଇଟା 20 ଦିନ ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ମୁଁ ତିଆରି କରିଥିଲି ଜଟାମାଂସୀ ଅଏଲ୍। ତ ଦେଖନ୍ତୁ, ଅଲମୋଷ୍ଟ ଇନଫ୍ୟୁଜ୍ ହେଇଗଲାଣି। ଆଉ ଏଇଟା ମୁଁ ଏବେ ଆଉ 3-4 ଦିନ ପରେ ୟୁଜ୍ କରିବା ଷ୍ଟାର୍ଟ କରିବି। ମୁଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଅଏଲ୍ ଘରେ ବନେଇଥାଏ ଆଉ ୟୁଜ୍ କରିଥାଏ। ଆଗରୁ ବି ଦେଖିଥିବେ, ମୁଁ ଚ୍ୟାନେଲରେ ବନେଇଥିଲି, ଆମଲା ଅଏଲ୍ ବନେଇଛି, ଆଲୋଭେରା ଅଏଲ୍ ବନେଇଛି, ଆଉ କରି ଲିଭ୍ସର ସବୁ ମିକ୍ସ କରିକି ଗୋଟେ ଅଏଲ୍ ବନେଇଥିଲି, ସେଇଟା ବି ବହୁତ ବଢ଼ିଆ ହେଇଥାଏ। ପିଆଜର ତେଲ ବନେଇକି ଦେଖେଇଛି ଆପଣଙ୍କୁ। ଆପଣ ଯେକୌଣସି ତେଲ ଗୋଟେ ତିଆରି କରନ୍ତୁ ଆଉ କଣ୍ଟିନ୍ୟୁ ଲଗାନ୍ତୁ, ଜମା ତାକୁ ଛାଡ଼ିବେନି। କଣ୍ଟିନ୍ୟୁ ଲଗେଇଲେ ହିଁ ଆମେ ତାର ରେଜଲ୍ଟଟା ପାଇଥାଉ। ଆପଣ ଦିନେ ଅଧେ ଲଗେଇଦେବେ, ସେମିତିରେ ରେଜଲ୍ଟ ଆସିବନି ଜମା ବି। ତେଣୁକରି ଯାହା ବି ୟୁଜ୍ କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ। ଆଉ ଯେବେ ବି ତେଲର ୟୁଜ୍ କରୁଛନ୍ତି ଆପଣ, ଆପଣଙ୍କ ମୁଣ୍ଡ ସଫା ଥିବା ଦରକାର। ଧର ଆଜି ଆପଣ ମୁଣ୍ଡ ସଫା କରୁଛନ୍ତି, ତ ନେକ୍ସଟ ଡେ ଆପଣ ଏଇ ଅଏଲ୍ ୟୁଜ୍ କରିପାରିବେ। ଆଉ ସଫା ମୁଣ୍ଡରେ ହିଁ ଅଏଲ୍ଟା ଲଗେଇଲେ ଆପଣଙ୍କର ବହୁତ ବଢ଼ିଆ ଭାବରେ ଅବଜର୍ଭ ହେବ ଭିତରକୁ। ଆଉ ଏଇ ତେଲଟା ବି ଆମର ଡ୍ୟାଣ୍ଡ୍ରଫ୍ର ସମସ୍ୟା କରେଇବନି। ତ ଆପଣ ନିହାତି ଏବେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି ଏବେ କମେଣ୍ଟ ସେକ୍ସନରେ ଜଣେଇବେ, ଆପଣଙ୍କ ମତାମତ ଦେବେ। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ, ବହୁତ ଇଜି। ଆପଣ ଚାହିଁଲେ ଆକୁ ସାଙ୍ଗେ ସାଙ୍ଗେ ବନେଇକି ବି ୟୁଜ୍ କରିପାରିବେ ଆପଣ, ନହେଲେ ଏମିତି ଇନଫ୍ୟୁଜ୍ କରିକି 7 ଡେଜ୍ ପରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ହି ସହଜ, ବହୁତ ହି ଇଫେକ୍ଟିଭ। ଥରେ ଟ୍ରାଏ କରନ୍ତୁ, 3 ମାସ ଲଗାନ୍ତୁ, ତାପରେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣ ବାହାରୁ ଏତେ ଏତେ ପଇସା ଦେଇକି ଇଆଡ଼ୁ ସିଆଡ଼ୁ ତେଲ ଲଗେଇବା ଅପେକ୍ଷା ଯେଉଁଟା ଆମେ ର ଜିନିଷରେ ବନେଇଥାଉ ନା, ତାର କିଛି ନା ତ କିଛି ବେନିଫିଟ୍ ନିହାତି ପାଇବେ ବାହାର ତେଲ ଅପେକ୍ଷା। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ ଜଣେଇ ପାରିବେ କମେଣ୍ଟ ସେକ୍ସନରେ, ଆପଣଙ୍କର ମତାମତ ଦେଇପାରିବେ। ଆଉ ଯଦି କାହା ଉପରେ ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ ନା ଭିଡ଼ିଓଟା, ଟିକେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ସମସ୍ତଙ୍କ ପାଖରେ ଏସବୁ ଜିନିଷ ପହଞ୍ଚୁ ମୁଁ ଚାହୁଁଛି, କାରଣ ବହୁତ ଲୋକ ଜାଣିନାହାନ୍ତି, ବାହାରର ବହୁତ କେମିକାଲ ଯୁକ୍ତ ଜିନିଷ ୟୁଜ୍ କରୁଛନ୍ତି। ତେଣୁକରି ଏସବୁ ଜିନିଷ ବହୁତ ହି ଇଫେକ୍ଟିଭ ହେଇଥାଏ ଆଉ ବହୁତ କମ୍ ପଇସାରେ ବନିଯାଇଥାଏ। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ସେମାନଙ୍କ ପାଖରେ ପହଞ୍ଚିଲେ ଭିଡ଼ିଓଟି, ତ ନିହାତି ଭାବେ ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।